ପରୀକ୍ଷା ପାଖେଇ ଆସିଲାଣି, ବର୍ତ୍ତମାନ ଷ୍ଟେଜରେ ପିଲାମାନେ କେମିତି ପ୍ରସ୍ତୁତି କରିବେ? କାହିଁକିନା ଆଉ ଅଳ୍ପ ଦିନ ପରୀକ୍ଷା ରହିଛି। ଭୌତିକ ବିଜ୍ଞାନ ପୂର୍ବରୁ ଯେଉଁଦିନ ରହିଛି, ଭୌତିକ ବିଜ୍ଞାନ ସବଜେକ୍ଟ ରହିଛି, ତା ପୂର୍ବ ଦିନର ପ୍ରସ୍ତୁତି କେମିତି କରିବେ? କେଉଁ ପାର୍ଟ ଉପରେ ସେମାନେ ବେଶୀ ଧ୍ୟାନ ଦେବେ?
ପିଲାମାନେ ବର୍ଷ ସାରା ଅଭ୍ୟାସ କରିଛନ୍ତି ବା ପଢ଼ିଛନ୍ତି। ବର୍ତ୍ତମାନର କାମ ହେଉଛି ପ୍ରତ୍ୟେକ ବିଷୟକୁ ସେମାନେ ଟଚ୍ କରିବା ଦରକାର। ତା ଭିତରେ ରହିଥିବା ମୁଖ୍ୟ ଜିନିଷ, ମନେକର ରାସାୟନିକ ପ୍ରତିକ୍ରିୟା ପିଲା ପଢ଼ୁଛି, ସେ ରାସାୟନିକ ସମୀକରଣ ଗୁଡ଼ିକୁ ଭଲ ଭାବରେ ଦେଖିବା ଦରକାର। ଦ୍ୱିତୀୟ ଜିନିଷ, ସେ ମନେକର ପର୍ଯ୍ୟାୟ ସାରଣୀ ପଢ଼ୁଛି, ପର୍ଯ୍ୟାୟ ସାରଣୀର ନିୟମ ଜାଣିବା ଦରକାର। ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ବିଶେଷତ୍ୱ କ'ଣ ସବୁ ରହିଛି, ସେ ବିଷୟରେ ଜାଣିବା ଦରକାର। କାର୍ବନ ହାଇଡ୍ରୋକାର୍ବନରେ ତାର ଷ୍ଟ୍ରକ୍ଚର ଗୁଡ଼ିକ ବିଷୟରେ, ଗଠନ ବିଷୟରେ ଜାଣିବା ଦରକାର। ଇଲେକ୍ଟ୍ରିକ୍ ମୋଟର, ତାର ଗଠନ ଏବଂ କାର୍ଯ୍ୟପ୍ରଣାଳୀ ଜାଣିବା ଦରକାର। ତେଣୁ ପ୍ରତ୍ୟେକ ବିଷୟକୁ ସେ ବର୍ତ୍ତମାନ ଅଭ୍ୟାସ କରିବା ଦରକାର, ଟଚ୍ କରିବା ଦରକାର ଏବଂ ନିଜ ମନରେ କନଫିଡେଣ୍ଟ ଆଣିବା ଦରକାର ଯେ ମୁଁ ଏ ଯେଉଁ ବିଷୟଟିକୁ ଅଭ୍ୟାସ କଲି ବା ପଢ଼ିଲି, ମୁଁ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ ତାର ଉତ୍ତର ଦେଇପାରିବି।
ନିହାତି ସାର୍, ଯେମିତି ଆପଣ ପ୍ରଥମରୁ କହୁଥିଲେ ସବଜେକ୍ଟିଭ ରହିଛି, ଅବଜେକ୍ଟିଭ ରହିଛି। ଏ ସବଜେକ୍ଟିଭ ଅବଜେକ୍ଟିଭ ୟା ଭିତରେ କେମିତି ପିଲାମାନେ ଲେଖିବେ, ଖାତାରେ କେମିତି ଉତ୍ତର କରିବେ, ତା ପାଇଁ କିଛି ଟିପ୍ସ ଦିଅନ୍ତୁ ଯେ କେଉଁ କେଉଁ ଟାଇପ୍ର ଆସିବ ଏବଂ ପିଲାମାନେ କେମିତି ତାକୁ ଆଟେମ୍ପ୍ଟ କରିପାରିବେ, ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବେ।
ଦେଖନ୍ତୁ, ଅବଜେକ୍ଟିଭ ପ୍ରଶ୍ନ ଯେଉଁ ଆସୁଛି ଆପଣଙ୍କର ଭୌତିକ ବିଜ୍ଞାନ ପାଇଁ 25ଟି ପ୍ରଶ୍ନ ଆସିଲା। ଇଏ 25ଟି ଯାକ ପ୍ରଶ୍ନ ସବୁ ଚାପ୍ଟରକୁ ଟଚ୍ କରିକିରି ଆସିଛି। ଆପଣଙ୍କର ପ୍ରଶ୍ନ ପଢ଼ିଲା ବେଳେ ଦେଖିବେ, ଏଇଠି ଚାରୋଟି ପର୍ଯ୍ୟାୟରେ ବିଭକ୍ତ ହୋଇଥାଏ, କିନ୍ତୁ ପିଲାମାନେ ସେ ଚାରୋଟି ପର୍ଯ୍ୟାୟକୁ କେବେ ଯାଇନଥାନ୍ତି କିମ୍ବା ଜାଣିନଥାନ୍ତି। ପ୍ରଶ୍ନଟି ଯେତେବେଳେ ହେଇଥାଏ, ସେତେବେଳେ ପିଲାର ନଲେଜ ବା ଜ୍ଞାନ, ପିଲାର ଅଣ୍ଡରଷ୍ଟାଣ୍ଡିଂ ବା କ'ଣ ସେ ବୁଝିଛି, ଆପ୍ଲିକେସନ୍, ସେ ଯେଉଁଗୁଡ଼ିକ ପଢ଼ିଛି ସେଇଟା କେଉଁଠି ପ୍ରୟୋଗ ହୋଇପାରୁଛି ଏବଂ ସ୍କିଲ୍ ବା କୌଶଳ, ଇଏ ଚାରୋଟି ଜିନିଷକୁ ନେଇକରି ପ୍ରଶ୍ନ ଗୁଡ଼ିକ ତିଆରି କରାଯାଇଥାଏ। ତେଣୁ ପିଲା ଯେତେବେଳେ ପରୀକ୍ଷାରେ ସେ ପ୍ରଶ୍ନର ଉତ୍ତର ଦେଉଛି, ତାର ପ୍ରଥମ ଜିନିଷ ହେଉଛି ପିଲା ଯେହେତୁ ବର୍ଷ ସାରା ପଢ଼ିଛି, ସେ ସବୁ ପ୍ରଶ୍ନରେ ହିଁ ଉତ୍ତର ଦେଇପାରିବ। କିନ୍ତୁ ପରୀକ୍ଷାରେ ପିଲାମାନଙ୍କର ଗୋଟିଏ ଅସୁବିଧା ହୁଏ, ତାହା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ।
ନିହାତି, ସେଇ ଟାଇମ୍ ମ୍ୟାନେଜମେଣ୍ଟଟା ସାର୍ ଟିକେ ପିଲାମାନଙ୍କୁ କୁହନ୍ତୁ କେମିତି ମ୍ୟାନେଜ୍ କରିବେ, କାହିଁକିନା ପିଲା ଏମିତି ଥାଆନ୍ତି, ପ୍ରଥମରୁ କରି କରି ଆସୁଥିବେ ତ ଗୋଟେ ଆସୁନି ତ ସେଇଠି ଅଟକି ଯାଇଥିବେ, କିନ୍ତୁ ପରେ ଆହୁରି ରହିଯାଇଥିବ କୋଶ୍ଚିନ୍। ତ ସେଇଟା କେମିତି ମ୍ୟାନେଜ୍ କରିବେ, ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ?
ଆପଣ ଯେଉଁ ଜିନିଷ କହିଲେ, ସେଇଠି ପ୍ରକୃତରେ ପିଲାମାନଙ୍କର ପ୍ରୋବ୍ଲେମ୍ ହୁଏ। କାରଣ ମୁଁ ମୋର ନିଜସ୍ୱ ଜୀବନରେ ପିଲାମାନେ ପରୀକ୍ଷା ଦେଇ ଯେତେବେଳେ ବାହାରକୁ ଆସନ୍ତି, ସେମାନଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଇଛୁ, ସେମାନେ ସବୁବେଳେ କୁହନ୍ତି ସମୟ ଅଣ୍ଟିଲା ନାହିଁ। କିନ୍ତୁ ଯେଉଁ କୋଶ୍ଚିନ୍ ସେଟର ପ୍ରଶ୍ନଟି ତିଆରି କରୁଛନ୍ତି, ସେ ସମୟକୁ ଦେଖିକିରି ହିଁ ପ୍ରଶ୍ନ ତିଆରି କରିଥାନ୍ତି। ତେଣୁ ପିଲାମାନେ ଯେତେବେଳେ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଉଛନ୍ତି, ମନେକର OMR ସିଟ୍ରେ ଉତ୍ତର ଦେଉଛନ୍ତି, ତାଙ୍କୁ 25ଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ। ସେମାନେ ପ୍ରଶ୍ନଟିକୁ ପଢ଼ନ୍ତୁ, ଯଦି ତାର ଉତ୍ତର ଆସୁଛି ଉତ୍ତର ଦିଅନ୍ତୁ। ଯଦି କୌଣସି ପ୍ରଶ୍ନ କ୍ଲିଷ୍ଟ ଅନୁଭବ କରୁଛନ୍ତି, ଉତ୍ତରଟି ହଠାତ୍ ତାଙ୍କ ମୁଣ୍ଡକୁ ଆସୁନାହିଁ, ସେ ପ୍ରଶ୍ନଟିକୁ ଛାଡ଼ି ଦିଅନ୍ତୁ, ଦ୍ୱିତୀୟ ପ୍ରଶ୍ନ, ତାପର ପ୍ରଶ୍ନକୁ ଯାଆନ୍ତୁ। ସେ ଗୋଟେ ରିଦେମରେ ମନେକର 25ଟି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ 20ଟି ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଇପାରିଲେ, ପାଞ୍ଚଟି ପ୍ରଶ୍ନ ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତାପରେ ସେ ପୁଣି ସେ ପାଞ୍ଚଟି ଯାକ ପ୍ରଶ୍ନକୁ ଯାଆନ୍ତୁ। ସେ ପିଲା ଦେଖିବେ ତାର କନଫିଡେନ୍ସ ବି ଆସିଯାଇଥିବ ଯେ ମୁଁ ବର୍ତ୍ତମାନ 20ଟି ପ୍ରଶ୍ନର ଉତ୍ତର ଦେଇଛି, ତେଣୁ ସେ ପାଞ୍ଚଟି ପ୍ରଶ୍ନରୁ ଆଉ ତିନୋଟି ପ୍ରଶ୍ନର ଉତ୍ତର ଦେଇପାରେ। ଆଉ ଯେଉଁ ଦୁଇଟି କଷ୍ଟ ରହିଲା, ପୁଣି ସେମାନେ ଚେଷ୍ଟା କରନ୍ତୁ। ତାହେଲେ ସମୟଟିକୁ ସେମାନେ ଠିକ୍ ଭାବରେ ଉପଯୋଗ କରିଦେଇପାରିବେ।